ସ୍ୱାଗତ ଜଣାଉଛୁ। ଲାଞ୍ଜିଗଡ଼ରୁ ଆମେ ରମେଶ ମାଝୀଙ୍କ ସହିତ ସିଧାସଳଖ ଆଜି କଥା ହେବା, ଯାହାଫଳରେ ଲାଞ୍ଜିଗଡ଼ ପ୍ରାର୍ଥୀ ଭାବରେ MLA standing କରିଛନ୍ତି ରମେଶ ମାଝି, ଯାହାଫଳରେ ଆମେ ତାଙ୍କ MBC TV ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣଙ୍କୁ MBC TV ପକ୍ଷରୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ ଯେ ଆଗାମୀ ନିର୍ବାଚନ ଚାଲିଛି, ନିର୍ବାଚନରେ ଅନେକ ଦଳ ନିଜ ନିଜ ଅଞ୍ଚଳକୁ ସେ ବୁଲିକି ଗସ୍ତ କରୁଛନ୍ତି, ତ ଏଇଥରେ ଆପଣଙ୍କର ଏଜେଣ୍ଡା କ'ଣ ରହିବ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୂଳକ ଯୋଜନା ଅଛି, ଗ୍ୟାରେଣ୍ଟି ସ୍କିମ୍ ଅଛି, ସେ ସ୍କିମ୍କୁ ସମସ୍ତେ ଜାଣିଛନ୍ତି ଏବଂ ସେମାନେ ଫିଲ୍ କରିଛନ୍ତି ତାଙ୍କର ଲାଭ ଅଛି। ତେଣୁକରି ମୋର ବିଶ୍ୱାସ ଅଛି ଏଇଥର ଏଇଟା ଆମର ଏଜେଣ୍ଡା ହେବ।
ତ ଆଉ ଗୋଟେ ଜିନିଷ ବି ଆମେ ଯଦି ପଚାରିବା, ଆପଣ ଆଗାମୀ ନିର୍ବାଚନରେ ଠିଆ ହୋଇଛନ୍ତି MLA ପ୍ରାର୍ଥୀ ଭାବରେ, ଯାହାକି ଲାଞ୍ଜିଗଡ଼ ଅଞ୍ଚଳରେ, ତ ଆପଣ କ'ଣ ପାଇଁ ଠିଆ ହୋଇଛନ୍ତି?
ଲାଞ୍ଜିଗଡ଼ ଯେହେତୁ ବହୁତ ପଛୁଆ ଅଞ୍ଚଳ, ଚ୍ୟାଲେଞ୍ଜ ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାହାଡ଼ ଜଙ୍ଗଲ ଅଞ୍ଚଳ, ଜୋଗ୍ରାଫିକାଲି ବହୁତ ସମସ୍ୟା ଘେରରେ ଅଛନ୍ତି। ବିଗତ ଦିନ ଯେଉଁ ଦାନ ମାଝୀଙ୍କର ସମସ୍ୟା ଥିଲା, ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ଥିଲା ଏବଂ ପ୍ରତିବର୍ଷ ଦାଦନ ଭଳି ସମସ୍ୟା ଅଛି, ଯେଉଁ ସମସ୍ୟା କି ମୋର ଶରୀର ଫେରୁଛି ପ୍ରତିବର୍ଷ। ତେଣୁକରି ମୋତେ ଚ୍ୟାଲେଞ୍ଜ ଅଛି। ସେ ଜାଗାରେ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଜୟପାଟଣା ଅଞ୍ଚଳ ତ ଛାଡ଼ନ୍ତୁ, ଥୁଆମୂଳ ରାମପୁର ଭବାନୀପାଟଣା ପାଖର ଅଞ୍ଚଳ ପିଇବାକୁ ପାଣି ପାଉନାହାନ୍ତି, ଲୋକଙ୍କୁ ନାଇଁ ନଥିଲା ଅସୁବିଧା, ରାସ୍ତାଘାଟ ନାହିଁ, ସେମାନେ ଆପଣଙ୍କର ପଞ୍ଚାୟତର ହେଡ଼କ୍ୱାର୍ଟର ଆସିବାକୁ କିଲୋମିଟର କିଲୋମିଟର ପଡ଼ୁଛି। ଏଇଭଳି ଅବ୍ୟବସ୍ଥା ଘେରରେ ଅଛି। 25 ବର୍ଷ ଶାସନର ନମୁନା ଜଳ ଜଳ କରି ଜଣାପଡ଼ୁଛି ଯେ ଲୋକ ଅତିଷ୍ଠ ହେଲେଣି ବିଜେଡ଼ି ସରକାର ଉପରେ ଏବଂ ସେମାନେ ଚାହୁଁଛନ୍ତି ମୋଦିଜୀଙ୍କର ସଫଳତା ଏବଂ ମୋଦିଜୀଙ୍କର ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ଗ୍ୟାରେଣ୍ଟି ସ୍କିମ୍ ହେଉଛି, ଘର ଘର ଜନ ଜନ ପହଞ୍ଚିବା ପାଇଁ ଲୋକ ଚାହିଁ ବସିଛନ୍ତି।
ତ ସାର୍, ଆଉ ଯଦି ଆମେ କହିବା କି ରାଜନୀତି କ'ଣ ସମାଜ ସେବାର ଏକମାତ୍ର ଉଦାହରଣ ନା ଅନ୍ୟାନ୍ୟ ବୃତ୍ତିକୁ ଚୟନ କରି ଆପଣ ରାଜନୀତିକୁ କ'ଣ ପାଇଁ ଅପନାଇଲେ?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଜୀବନରେ ଚାକିରି କରିବା ପାଇଁ ବାହାରିଥିଲି, କିନ୍ତୁ ସମୟ ଅନୁପାତରେ ସଂଘର୍ଷ ସମ୍ପର୍କରେ ଆସି ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଅନୁପ୍ରାଣିତ ହେଇକରି ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲି। ମୁଁ ଚିନ୍ତା କରିଥିଲି ଯେ ମୁଁ ସୈନ୍ୟବାହିନୀରେ ଜଏନ୍ କରିବି, କିନ୍ତୁ ରାଜନୀତିକ ମାଧ୍ୟମରେ ବି ସମାଜର ସେବା କରିହେବ, ଦେଶର ସେବା କରିହେବ, ନିଜର ମନରେ ସଂକଳ୍ପ ନେଲି, ବିଚାର କଲି ଏବଂ ଆଜି ସମର୍ପିତ ଭାବନା ନେଇକରି ନିଜର ସାଂସାରିକ ଜୀବନ, ପାରିବାରିକ ଜୀବନକୁ ତ୍ୟାଗ କରିକରି ମୁଁ ଆଜି ରାଜନୀତିକୁ ଆପଣେଇ ନେଇଛି ଯେ ଦେଶର ଏବଂ ସାରା ଭାରତବର୍ଷର ଏ ଅଖଣ୍ଡ ଭାରତରେ ଛୋଟିଆ ବିନ୍ଦୁ ହେଇକରି ସେବା କରିବା ପାଇଁ ମୁଁ ବାହାରିଛି।
ଲାଞ୍ଜିଗଡ଼ ଗୋଟିଏ ଦୁର୍ଗମ ଅଞ୍ଚଳ ଏବଂ ଆମେ ଅନେକ ଥର ଦେଖୁଛୁ ଯେ ଲାଞ୍ଜିଗଡ଼ର ଅନେକ ମହିଳାମାନେ, ପ୍ରସ୍ତୁତି ମହିଳା କହିବା କି ଅନେକ ଗାଁ ବି ଏମିତି ରହିଛି ଯାହାକି ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ନାହିଁ। ତାପରେ ପରେ ଆପଣ ଯଦି କହିବା କି ନେଟୱାର୍କ ସୁବିଧା ମଧ୍ୟ ଅଛି, କିନ୍ତୁ ନେଟୱାର୍କ ଆଜି ପର୍ଯ୍ୟନ୍ତ ଚାଲିନାହିଁ, କି ପାଣିର ସୁବିଧା ଅସୁବିଧା ରହିଛି, ବିଦ୍ୟୁତର ଅସୁବିଧା ରହିଛି। ତ କ'ଣ ଆଗାମୀ ଦିନରେ ଆପଣ ନିର୍ବାଚନ ଲଢ଼ୁଛନ୍ତି, ତ କ'ଣ ଆପଣଙ୍କର ବିଚାର ରହିଛି ଏଇ ନିର୍ବାଚନ ମଣ୍ଡଳୀକୁ?
ଦେଖନ୍ତୁ, ମୋବାଇଲ ଟାୱାର ମାନନୀୟ ମୋଦିଜୀ ଆଜି ଥୁଆମୂଳ ରାମପୁର ଲାଞ୍ଜିଗଡ଼ରେ ପାଖାପାଖି 400 କାମ ଚାଲିଛି, କିଛି ଆରମ୍ଭ ହେଇଛି, କିଛି ଆରମ୍ଭ ହେବ, ସେଇଟା ସମାଧାନ ହେଇଯିବ। କିନ୍ତୁ ରାସ୍ତାଘାଟର ଶୋଚନୀୟ ଅବସ୍ଥା। ବିଜେଡ଼ି ସରକାରର 25 ବର୍ଷ ଶାସନରେ ଯେଉଁ MLA ଥିଲେ, ବିଗତ ଦିନରେ ମଧ୍ୟ ଯେଉଁ ବଳଭଦ୍ର ବାବୁ ଏବେ କଂଗ୍ରେସରେ ଠିଆ ହେଇଛନ୍ତି, ସେ ମଧ୍ୟ 5 ଥର MLA, 2 ଥର ମିନିଷ୍ଟର ଥିଲେ, କିଛି କଲେ ନାହିଁ। ତାଙ୍କର ଧର୍ମପତ୍ନୀ କୁହନ୍ତୁ କି ତାଙ୍କର ପୁଅମାନେ କୁହନ୍ତୁ, ତାର ଝିଅ କୁହନ୍ତୁ, ଟୋଟାଲ ବ୍ଲକକୁ ଅକ୍ତିଆର କରିକିରି ଚେୟାରମ୍ୟାନ୍ ଥିଲେ। ଲୋକ ଜାଣିଛନ୍ତି ମୋ ଉପରେ ଚ୍ୟାଲେଞ୍ଜ ଅଛି ଯେ ଆଜି ମଧ୍ୟ ଲୋକଙ୍କର ପାଖକୁ ମୌଳିକ ଅଧିକାର ପହଞ୍ଚୁନି, ପିଇବା ପାଣି ପହଞ୍ଚୁନି, ନାଳର ପାଣି ପିଉଛନ୍ତି। ଅନେକ ଉଦାହରଣ ଅଛି। ଆଜି ଆପଣ ମାଲିଜୋବାଙ୍ଗ ଅଞ୍ଚଳରେ କୁହନ୍ତୁ, ପାହାଡ଼ପଦର ଅଞ୍ଚଳରେ କୁହନ୍ତୁ, କିଆପଦର ଆପଣ ନାଗରୁଣ୍ଡି ଅଞ୍ଚଳରେ କୁହନ୍ତୁ, ଏଇଟା ସମସ୍ୟା ଘେରରେ ଭରି ଯାଇଛି। ଗୋଟେ ଗୋଟେ କହିଲେ ବହୁତ ଲମ୍ବା ହେବ। ତ ଟୋଟାଲ ତମାମ ଖାଲି ଠିକାଦାର ଶାସନ ଚାଲିଥିବା ଦୃଷ୍ଟିରୁ ଆଜି ଦୁର୍ନୀତି ଘେରରେ ଥୁଆମୂଳ ରାମପୁର ଲାଞ୍ଜିଗଡ଼ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଞ୍ଜିଗଡ଼। ତେଣୁକରି ମୋର ଚ୍ୟାଲେଞ୍ଜ ଅଛି, ଲୋକଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ମାତ୍ର ରାସ୍ତା, ସେଇଟା ହେଉଛି ମୋଦିଜୀଙ୍କର ବିକାଶମୂଳକ ଯୋଜନା, ମୋଦିଜୀଙ୍କର ଗ୍ୟାରେଣ୍ଟି ସ୍କିମ୍।
ତ ସାର୍, ରାଜନୀତି କ'ଣ ଏକମାତ୍ର ମାଧ୍ୟମ ରହିଛି ଯାହାକି ଲୋକଙ୍କର ସେବା ପାଇଁ, ଏବଂ ଆପଣ କ'ଣ ଅନୁପ୍ରାଣିତ ହେଇ ଏହି ଦଳକୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ଆଦିବାସୀ ସଂଘ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ କାମ କଲି, ସମାଜର କାମ କରିବା ପାଇଁ ବାହାରିଲି, ସେ ମାଧ୍ୟମରେ ମଧ୍ୟ ସମାଜର ସେବା କରିବା ସୁଯୋଗ ଥିଲା। କିନ୍ତୁ ରାଜନୀତି ଦଳରେ, ସରକାରୀ ଦଳରେ ସରକାର ଆସିଲେ, ନିଜେ କ୍ଷମତାରେ ଆସିଲେ ଅଧିକ କିଛି କରିହେବ, ତେଣୁ ରାଜନୀତିକ ଦଳକୁ, ଏ ବିଚାରଧାରା ଦଳକୁ ମୁଁ ଆପଣେଇ ନେଇକରି ଆଜି ଜଏନ୍ କରି ବାହାରିଛି ସମର୍ପିତ ଭାବନା ନେଇକରି। ମୋତେ ଲାଗୁଛି ଏ ଅଞ୍ଚଳ ବିକାଶ ରାଜନୀତିକ ମାଧ୍ୟମରେ ଆଉ ସରଳୀକରଣ ହେବ ସେବା କରିବା ପାଇଁ।
ତ ସାର୍, ଆମେ ଯଦି ଦେଖିବା ଯେ କି ଦୁର୍ଗମ ଅଞ୍ଚଳ ରହିଛି ଲାଞ୍ଜିଗଡ଼, ଲାଞ୍ଜିଗଡ଼ରୁ ଅନେକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ପରିବାର ସହ, ନିଜ ଛୁଆ ପିଲା ସହ, ନିଜ ସ୍ତ୍ରୀ ସହ, ନିଜ ଭଉଣୀ ସହ ଅନେକ ଜାଗାକୁ ଦାଦନ ଖଟିବାକୁ ଯାଉଛନ୍ତି। କିଛି ଦିନ ତଳେ ବି ଆମେ ଦେଖିଥିଲୁ ଯେ ଦାଦନ ଖଟିବା ଯାଇଥିବା ବେଳେ କିଛି ଲୋକ ମୃତ୍ୟୁବରଣ କରିକି ତାଙ୍କ ଶବ ଫେରୁଛି। ତ କ'ଣ ଲାଞ୍ଜିଗଡ଼ରେ ଏମିତି ବାତାବରଣ ଦେଖିବାକୁ ମିଳିଛି ଯେ ଦାଦନ ପାଇଁ ଲୋକ ବାହାରକୁ ଯାଉଛନ୍ତି ଶ୍ରମିକ ଭାବରେ କାମ କରିବା ପାଇଁ? କ'ଣ କହିବି ତାକୁ ନେଇ? ଆଗାମୀ ନିର୍ବାଚନରେ ଏଇ ଯଦି ନିର୍ବାଚିତ ହେବେ ବୋଲେ କ'ଣ ଏଟାର ମୁଦ୍ଦା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଏଇଟା ମୁଁ ମଧ୍ୟ ବହୁତ ଜାଗାରେ ସାମିଲ ହେଇଛି। ମୋର ଶହୀଦ ଫେରିବାଟା ଆମେ ମଧ୍ୟ ଯାଇକରି ଠିଆ ହେଇଛୁ, ଦେଖିଛୁ। ଏଇଟା ତ ମୁଁ ଆଗରୁ ମଧ୍ୟ କହୁଛି, 25 ବର୍ଷର ନମୁନା। ତ ଭାରତୀୟ ଜନତା ପାର୍ଟି ଯେଉଁଦିନ ଆସିବ, ଡବଲ ଇଞ୍ଜିନ୍ ଯେଉଁଦିନ ଆସିବ, ଯେଉଁ ଏନ୍ଆର୍ଇଜିର ଦୁର୍ନୀତି ହେଉଛି, ଯେଉଁ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି, ଦୁର୍ନୀତି ଉପରେ ଦୁର୍ନୀତି, ବିଶେଷ କରି ବଡ଼ ଦୁର୍ନୀତି ଏନ୍ଆର୍ଇଜି ଦୁର୍ନୀତି। ଦୁଇ ଦୁଇଟା କମ୍ପାନୀ ମଧ୍ୟ ଅଛି, ଲୋକ ସେଠି କାମ ପାଇବା ପାଇଁ ଯାଉଛନ୍ତି, କିନ୍ତୁ କାମ ନ ପାଇ ବାହାରକୁ ଯାଉଛନ୍ତି। ମୁଁ ଆସିଲେ କମ୍ପାନୀରେ ଲୋକଙ୍କୁ ଯେ ନିଯୁକ୍ତି ଦେବାଟା ହେଲା, ଏନ୍ଆର୍ଇଜିରେ ଲୋକ ଯେଉଁ ଦୁର୍ନୀତି ରୋକିବାଟା ହେଲା ଏବଂ ମୋଦିଜୀଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନାମୂଳକ କାମ ଅଛି, ସେ କାମକୁ ଲୋକଙ୍କ ପାଖରେ ପହଞ୍ଚାଇବାର ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ରହିବ। ଏବଂ ଯେଉଁଦିନ ମୁଁ MLA ହେବି, ସେଦିନ ଲଢ଼େଇଟା ଆରମ୍ଭ ହେବ ଯେ ସାଧାରଣ ଜନତା ତାଙ୍କର ମୌଳିକ ଅଧିକାର କେମିତି ବଞ୍ଚିତ ନ ହେବେ। ବିଭିନ୍ନ ପ୍ରକାରର KKDA ଅଛି, କୁଟିଆଖଣ୍ଡ ଡେଭଲପମେଣ୍ଟ ଏଜେନ୍ସି ଅଛି, ITDA ଅଛି ସେ ଅଞ୍ଚଳରେ, ଏବଂ ବ୍ଲକରୁ ବିଭିନ୍ନ ପ୍ରକାର ସ୍କିମ୍ରୁ ଆସୁଛି ପଇସା, ତ ତାହା ଲୋକଙ୍କ ପାଖକୁ ପହଞ୍ଚୁନି। ସେଟା ରାସ୍ତାରେ ଠିକାଦାରମାନେ ହିଁ ମନ୍ତ୍ରୀ ନେତାମାନଙ୍କ ସହ ମିଶିକି ଯେଉଁ ବାଟ ମାଗଣା ହେଉଛି, ତାକୁ ରୋକି ଲୋକଙ୍କୁ ପହଞ୍ଚାଇବାର ମୋର ସମ୍ପୂର୍ଣ୍ଣ କାମ ହେବ। ଆଉ ଯିଏ ଏଠିରେ ଖିଲାପ କରିବ, କେବେ ହେଲେ ତାକୁ ଛଡ଼ାଯିବନି, ନିଷ୍ପତ୍ତିଟା ଅଟଳ ହେବ।
ଲାଞ୍ଜିଗଡ଼ ବି ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀ ରହିଛି। ତ ଆମେ ଯଦି କହିବା ଏଇ ନିର୍ବାଚନ ମଣ୍ଡଳୀରେ ଗମନାଗମନର ସୁବିଧା ନାହିଁ, ଲୋକ ଚାଲିକି ଯିବା ଆସିବା ଆଜି କରୁଛନ୍ତି। ତ କ'ଣ ସରକାର ଏତେ ଦିନ ଧରି ଯେଉଁ ଡିମ୍ ଡିମ୍ ପିଟୁଛି କି ବିକାଶ ହେଇଛି, ତ କ'ଣ ଏଇଟା ବିକାଶ କହିବା ନା କ'ଣ କହିବା ଏଟାକୁ?
ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହୁଥିଲି ଯେ ଏଇଟା 25 ବର୍ଷର ନମୁନା, ଏମାନଙ୍କର କାମ କରିବାର ଇଚ୍ଛା ଶକ୍ତି ନାହିଁ। ଆଜି MLA ଯେଉଁ ଜାଗାକୁ ଗଲେ ତାକୁ ରାସ୍ତାରେ ଅଟକାଉଛନ୍ତି, ଲୋକ ଭଗାଉଛନ୍ତି। ତେଣୁକରି ମୋଦିଜୀ ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି, ଆପଣର ରାସ୍ତାଘାଟର କଥା ହେଲା, ପିଇବା ପାଣିର କଥା ହେଲା, ନଳ ପେ ଜଳର କଥା ହେଲା, ଆପଣ ପ୍ରଧାନମନ୍ତ୍ରୀ ଆବାସର କଥା ହେଲା, ଏସବୁକୁ ଏମାନେ ଦୁର୍ନୀତି ଭିତରକୁ ନେଉଛନ୍ତି। ଖାଲି ଠେକା କରିବାରେ ବ୍ୟସ୍ତ ଅଛନ୍ତି, ଭାଗବଣ୍ଟା କରିବାରେ ବ୍ୟସ୍ତ ଅଛନ୍ତି, କମ୍ପାନୀ ସାଙ୍ଗରେ ସାଲିସ କରିକିରି ଲୋକଙ୍କର ମୌଳିକ ଅଧିକାରକୁ ହନନ କରୁଛନ୍ତି ଏବଂ ଲୋକ ଯେଉଁ ଡିମାଣ୍ଡ କରୁଛନ୍ତି ତାଙ୍କ ଡିମାଣ୍ଡ ଫୁଲଫିଲ୍ ହେଉନି। ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, ବିଭିନ୍ନ ପ୍ରକାର ସୁବିଧା ଥିଲା ସତ୍ତ୍ୱେ ମଧ୍ୟ ରାଜନେତାମାନଙ୍କର ଶାସକ ଦଳର ସେଭଳିଆ ଇଚ୍ଛା ପ୍ରକାଶ ହେଉନି ଯେ ଲୋକଙ୍କର ସାଙ୍ଗରେ ଏମାନେ କାମ କରିବେ, ଲୋକଙ୍କର ସାଙ୍ଗରେ ରହିବେ ଏବଂ ସେ ଅଞ୍ଚଳ ବିକାଶ ହେବ। ଖାଲି ଭାଗବଣ୍ଟାରେ ଚାଲିଛି। ତେଣୁକରି ଖାଲି ଭାଗବଣ୍ଟାକୁ ଆମେ ରୋକିଦେଲେ ମୋଦିଜୀଙ୍କର ଗ୍ୟାରେଣ୍ଟି ସ୍କିମ୍ ପହଞ୍ଚିବ, ଚାଷୀମାନେ ତାଙ୍କର ପାଉଣା ପାଇଯିବେ। ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଲୋକ ପାଖରେ ପହଞ୍ଚୁନି, ଏମାନେ ଦେଉନାହାନ୍ତି ଟୋଟାଲ ତାଲିକା, ଏବଂ ଯାହା ବି ଯୋଜନା ହେଉଛି ସେ ଯୋଜନା ଗୁଡ଼ାକ ଅଟକି କରି ରହୁଛି ଏବଂ ଦୁର୍ନୀତି ଭିତରେ ଏମାନେ ଡୁବି ରହିଥିବା କାରଣରୁ, ଇଚ୍ଛା ଶକ୍ତିର ଅଭାବ କାରଣରୁ ଏଇଥର ଭାରତୀୟ ଜନତା ପାର୍ଟି ସରକାରରେ ଆସିଲେ, ଡବଲ ଇଞ୍ଜିନ୍ ଆସିଲେ ଲୋକ ଚାହିଁ ବସିଛନ୍ତି। ମୋର ଲକ୍ଷ୍ୟ ଯେ ମୋଦିଜୀଙ୍କର କାମକୁ ଲୋକଙ୍କ ପାଇଁ ପହଞ୍ଚେଇବି ଏବଂ ସବୁ ସମସ୍ୟାରେ ଠିଆ ହେଇକରି ଲୋକଙ୍କ ସାଥିରେ ରହି ଅଞ୍ଚଳ ବିକାଶ କରିବି।
ତ ସାର୍, ଆଉ ଗୋଟେ ଜିନିଷ ବି କହିବା, ଲାଞ୍ଜିଗଡ଼ ଅଞ୍ଚଳରେ ଯେଉଁ ଦାନ ମାଝୀର ଯେଉଁ ଘଟଣା ଥିଲା 2016-17 ଏଇ ଘଟଣା ଯେଉଁ ଘଟିଥିଲା, ତ ଆଜି ପର୍ଯ୍ୟନ୍ତ ସେ ଗାଁର ଉନ୍ନତି ହେଇନି। ଆଉ ସେ ଗାଁ ଯେଉଁ ପରିସ୍ଥିତି ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେ ପରିସ୍ଥିତି ଅଛି। ଗମନାଗମନ କୁହନ୍ତୁ, ଲାଇଟ୍ର କୁହନ୍ତୁ, ତ କ'ଣ ସରକାର କ'ଣ ଏଇଟା ପାଇଁ ଦାୟୀ ନା ରାଜ୍ୟ ସରକାର ଉପରେ ଦାୟୀ?
ଦେଖନ୍ତୁ, ଏଇଟା ରାଜ୍ୟ ସରକାର ତାର ହାତକୁ ନେଇଥିଲା ଏବଂ ରାଜ୍ୟ ସରକାର ହିଁ ସର୍ଭେ କରିଥିଲା ଦାନମାଝୀର ଏରିଆକୁ ଯେ ମୁଁ ସେ ଏରିଆରେ କିଛି ଡେଭଲପମେଣ୍ଟ କରିବି, କିନ୍ତୁ ତାର ଇଚ୍ଛା ଶକ୍ତିର ଅଭାବ। କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନାରେ, ମୁଁ ତ ଆଗରୁ କହୁଛି, ଗଡ଼କରୀଜୀ ରାସ୍ତାଘାଟର ଯେଉଁ କମ୍ୟୁନିକେସନ୍ ଏ ବ୍ୟବସ୍ଥାକୁ ଅଧିକରୁ ଅଧିକ ଟଙ୍କା ପଠାଉଛନ୍ତି ଏବଂ ସେ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସରୁ ଆରମ୍ଭ କରି ପିଇବା ପାଣିର ବ୍ୟବସ୍ଥା, ବିଜୁଳିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଯେହେତୁ ଏଠି ଶାସନ କରୁଛି, ତାର ଶାସନ ବିଫଳ ହେଇଛି, ତେଣୁକରି ଆଜି ସେ ଅଞ୍ଚଳରେ ବିଫଳତା ଦେଖାଯାଉଛି। ଦାନମାଝୀ ଭଳି ଗୋଟେ ଉଦାହରଣ ହେଇକି ରହିଛି, କିନ୍ତୁ ସେ ଜାଗାରେ ବିକାଶ ପହଞ୍ଚୁନି। ଏଇଟା ମୋଦିଜୀ ହିଁ ସଫଳ କରିବେ ଏବଂ ଆମ ସରକାର ଆସିଲେ ସଫଳ ହେବ।
ନିଶ୍ଚିତ ଭାବରେ ଆମ ସହିତ ରମେଶ ମାଝି, ଯେଉଁକି ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଭାବରେ ବିଜେପିରେ ଠିଆ ହୋଇଛନ୍ତି, ସେ ଆମ ସହିତ ଆଲୋଚନା କରିଥିଲେ।
ବର୍ତ୍ତମାନ ଦେଖିବାକୁ ବାକି ରହିଛି ଯେ ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କିଏ ବିଜୟ କରୁଛି। କଳାହାଣ୍ଡିରୁ ମହମ୍ମଦ ଫିରୋଜ, MBC TV।